ଜଣେ ସାଧୁ ରହୁଥିଲେ, ତାଙ୍କ ନାଁ ହେଉଛି ସିଦ୍ଧ ବାବା। ଆଉ ସିଏ ଯାହା ଚାହୁଁଥିଲେ ସେଇଆ ସିଏ କରିପାରୁଥିଲେ।
ସିଦ୍ଧି ବଳରେ।
ହଁ, ସିଏ ଅନ୍ତର୍ଧ୍ୟାନ ହେଇଗଲେ କୁଆଡ଼େ। ଅଶ୍ରଦ୍ଧାରେ ହଉ, ଶ୍ରଦ୍ଧାରେ ହଉ, ପରିହାସରେ ହଉ, ଉପହାସରେ ହଉ, ଶ୍ରଦ୍ଧା କରିକିରି ହଉ, ଯଦି ଭୁଲରେ ବି ତାଙ୍କ ନାଁଟା ଥରେ ଆମ ଓଠରେ ଆସିଯାଇଛି, ତାହେଲେ ଆମର ସବୁ କଲ୍ୟାଣ ହବ।
ଲାଗିଯାଇଛି, ବହୁତ ଏକ୍ସାଇଟେଡ୍ ଆମେ ଶୁଣିବା ପାଇଁ ଯେ କାଳୀଙ୍କୁ କ'ଣ ପାଇଁ ଏମିତି ବନ୍ଧା ହେଇକି ରଖା, ସେଇଟା କୋଉଥିରେ ବନ୍ଧା ହେଇଛି?
ଚେନ୍, ଲୁହା ଚେନ୍ରେ ଗୋଡ଼ ହାତ ପୁରା ବନ୍ଧା ହେଇକି ରଖାହେଇଛି।
ପୁରା ବନ୍ଧା ହେଇଛି।
ଏମିତି ପୁରା ସାଉଣ୍ଡ ହେଲା ଆଉ ଆମେ ତିନି ଜଣ ଆମେ ଯିବୁ କେମିତି ଟେନସନ୍ ହେଲା।
ଏଇଠି ବସିଥିଲ?
ଏଇଠି ଥିଲୁ।
ତମ ଆଗରେ ଭାଲୁ ଅଛି?
ସେଇଠି ଭାଲୁ ଅଛନ୍ତି, ଆମକୁ ଏ ରୋଡରେ ଯିବାର ଅଛି ହେଲା, ସେ ଯୋଉ ମାଟି ରାସ୍ତାରେ ଥିଲା।
ହଁ।
ସାର୍ କରିବ କ'ଣ ଭାଇ, କେଚା ହେଇକି ପଳେଇଛନ୍ତି ଗାଡ଼ି ପୁରା ଏଇ ଖରାପ ରାସ୍ତାରେ ପୁରା 80ରେ ମୋ ସ୍କୁଟି ହେଲା।
Welcome to ସିଦ୍ଧମଠ। ତ ଏଇଟା ଅଛି କେଉଁଝର ବଳଦେବଜୀଉ ମନ୍ଦିର। ତମେ ଏଇଠୁ ବାହାରୁଛ ସିଦ୍ଧମଠ ପାଇଁ। ଏ ସାଇଡ଼୍ରେ ଦେଖନ୍ତୁ ରଥ ଅଛି। ତ ଏଇଟା ଅଛି ମାଉସୀ ମା ମନ୍ଦିର। ଆଉ ମନ୍ଦିର ଯେଉଁ ଥିଲା, ଆଉ ଏଠୁ ମାଉସୀ ମା ମନ୍ଦିରକୁ ଡିଷ୍ଟାନ୍ସ ପାଖାପାଖି ହାଫ୍ କିଲୋମିଟର ହେବ। ସିଦ୍ଧ ମଠକୁ ରାସ୍ତା କେତେ କିଲୋମିଟର ଲେଖା ହେଇନି, କିନ୍ତୁ ମୁଁ ଡିଷ୍ଟାନ୍ସ ଦେଖିକି କହିଦେବି ଏକ୍ଜାକ୍ଟଲି କେତେ ହେଉଛି। କେତେ ହେବ? 1 କିଲୋମିଟର। କେଉଁଝର ପାଖାପାଖି ତମେ 80% ବୋଧେ କଭର କରିଲଣି।
ହଁ, ମାନେ ଇଣ୍ଟେରିୟର ଜାଗା ବି ବହୁତ ପଶା ହେଇଛି।
ପାଖାପାଖି। ତ ଆକ୍ଚୁଆଲି କେଉଁଝରରେ ତ ମୁଁ ବହୁତ ସାରା ବ୍ଲଗ୍ ବନେଇଛି, କିନ୍ତୁ ଏ ଯେଉଁ ସିଦ୍ଧମଠକୁ ଯିବି ଯିବି କରି ଯାଇପାରୁନଥିଲି। ଫାଇନାଲି ଆଜି ଶୁଭ ସହିତ ମୁଁ ସିଦ୍ଧମଠ ଆଡ଼କୁ ଯାଉଛି। ତ ଆପଣ ଯଦି ପୂର୍ବ ବ୍ଲଗ୍ ସବୁ ଦେଖିନାହାନ୍ତି, କାଇଣ୍ଡଲି ଦେଖିନିଅନ୍ତୁ। ମୁଁ ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଆମେ ଆସିକି ପହଞ୍ଚିଲୁଣି ସିଦ୍ଧମଠ ପାଖରେ। ତ ଯେମିତି କହୁଥିଲି, ଡିଷ୍ଟାନ୍ସ ବହୁତ ହି କମ୍ ଅଛି କେଉଁଝର ଟାଉନରୁ।
ଭିତରେ ଆହୁରି ସବୁ ଅଛି କିନ୍ତୁ ମାଆଙ୍କୁ।
ତ ଆମେ କିନ୍ତୁ ପହଞ୍ଚିଲେ ଆସିକି, ନାଇଁ କି? ଏଇଟା ହିଁ ମଠ।
ମଠଟା ତ ସେଇ ଭିତରେ ମତେ ଲାଗୁଛି।
ଓକେ, ଗାଡ଼ି ରଖିବେ ଏଇଠି?
ଗାଡ଼ି ଭିତରକୁ ପଳେଇବା, ଏପଟେ ଅଛି, ଭିତରକୁ ପଳେଇବା।
ଚାଲ, ଆମେ ଭିତରୁ ଆସିବା, ଚାଲ। ବାବା ପ୍ରଣାମ। ଆପଣ ପରିଚୟ ଟିକେ ଦେବେ?
ମୋ ପୁରା ନାଁ ହେଉଛି ଶୁଭନା ଜୟପ୍ରକାଶ ମିଶ୍ର, ଆଉ ଡାକ ନାଁ ହେଉଛି ମୁନିନାମ।
ଆପଣ ଏଇଠିକା କେଉଁଝରର ବାସିନ୍ଦା?
ହୁଁ, କେଉଁଝର ବାସିନ୍ଦା, ବଡ଼ଦାଣ୍ଡ।
ଆପଣ ଏଠି ମହାବୀରଙ୍କ ସେବା କରି ଆସୁଛନ୍ତି?
ହୁଁ।
କେତେ ଦିନ ହେଲା ରହିଲେଣି ତଥାପି ଏଠି?
ପ୍ରାୟ 30 ବର୍ଷ ଉପରେ ହେଲାଣି।
ଆଜ୍ଞା, ଆଉ ଟିକେ ମଠ ବିଷୟରେ ଟିକେ ଆମକୁ କିଛି ଧାରଣା ଦିଅନ୍ତୁ।
ଏଇ ମଠ ଅନାଦି କାଳର ପୀଠ। ଏଠି ଜଣେ ସାଧୁ ରହୁଥିଲେ, ତାଙ୍କ ନାଁ ହେଉଛି ସିଦ୍ଧ ବାବା। ସିଦ୍ଧ ଯୋଗୀ ଜଣେ ରହୁଥିଲେ, ଆଉ ସିଏ ଯାହା ଚାହୁଁଥିଲେ ସେଇଆ ସିଏ କରିପାରୁଥିଲେ।
ସିଦ୍ଧି ବଳରେ।
ହଁ, ସିଏ ଅନ୍ତର୍ଧ୍ୟାନ ହେଇଗଲେ କୁଆଡ଼େ, କେଉଁଠି ତାଙ୍କର କିଛି ଆଉ ମିଳିଲାନି ପତ୍ତା ସେ ରଜା ଅମଳରୁ।
ମାନେ ଏଇଟା ପାଖାପାଖି କେତେ ବର୍ଷ ତଳ କଥା ହେଇଥିବ?
ଏଇଟା ମିନିମମ୍ ହେଇଥିବ ଆପଣଙ୍କର ରଜା ଯୁଗ, ମାନେ ମିନିମମ୍ 300-400 ବର୍ଷ ତଳର କଥା ହେଇଥିବ। ବହୁତ ପୁରୁଣା ପୀଠ। ଆପଣ ଯେଉଁ ଘଣ୍ଟ ଆୱାଜ ହେଉଛି, ଜଗନ୍ନାଥ ଅଛନ୍ତି। ସିଏ 800 ବର୍ଷ ତଳର ମନ୍ଦିର।
ଏଇଠି ସିଦ୍ଧମଠ?
ହଁ, ସିଦ୍ଧ ମଠରେ। ଆଉ ସେଠି କାଳୀ ମା ମଧ୍ୟ ଅଛନ୍ତି ରାସ୍ତା କଡ଼ରେ ଯେଉଁ। ଏଠି ସିଦ୍ଧ ମହାବୀର, ସେଠି ସିଦ୍ଧେଶ୍ୱର ମହାଦେବ, ଆଉ ଏଇ ଚାରିଜଣ ଦେବାଦେବୀଙ୍କୁ ନେଇକରି ଠାକୁରଙ୍କୁ ନେଇକରି ସିଦ୍ଧମଠକୁ ନାଁକରଣ କରାହେଇଥିଲା ସେଇ ସାଧୁଙ୍କ ନାଁରେ। ତାଙ୍କୁ ସମସ୍ତେ ସିଦ୍ଧ ସିଦ୍ଧ ବୋଲି ଡାକୁଥିଲେ। ଏଇ 30 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଆସିଲି, ତାପରେ ଧୀରେ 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 ଏଇ ଆସିକିରି ହନୁମାନଜୀଙ୍କ ପାଖରେ ବସିଲି। ହନୁମାନଜୀଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ, କାଳୀମାଙ୍କ ଦୟାରୁ, ସିଦ୍ଧେଶ୍ୱର ମହାଦେବଙ୍କ ଦୟାରୁ ସବୁ ଜିନିଷ ଧୀରେ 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 ମାନେ ଗତି କଲା ଠିକ୍, ମାନେ ଯେମିତି ମନ୍ଦିର ଖୋଲାଯାଏ ଅମୁକ କରେ।
ଆଜ୍ଞା, ଆପଣ ବାଇ ପ୍ରଫେସନ୍ କିଛି କରୁଥିଲେ ନା ଏମିତି?
ମୁଁ ହେଉଛି national level artist.
Film artist?
ନା, ଆପଣଙ୍କର ଯେଉଁ ଗୀତ ଗାଇବା।
ଓହୋ, ଆପଣ ତ ଆମେ ତ ଆସିଲୁ, ଆପଣ ବହୁତ ବଢ଼ିଆ ଗାଉଥିଲେ ଭଜନ ଆଜ୍ଞା।
ଗୀତ ଗାଇବାଟା ମାନେ ମା ଗର୍ଭରୁ ସେଟା ଅଛି, ଜନ୍ମଜାତି ଇଏ, ସେଟା ଦେବକଳା ଆଉ। ତାକୁ ନେଇକରି ଚାରିଆଡ଼େ ସବୁ ହନୁମାନ ଚାଳିଶା, ସେଇ ରାମ ଭଜନ।
ମେନଲି ଭଜନ ହିଁ ଗାଆନ୍ତି ଆପଣ?
ଭଜନ ଗାଏ, ସବୁ ପ୍ରକାରର ଗୀତ ଗାଏ, କିନ୍ତୁ ଭଜନକୁ ସ୍ପେଶାଲି ଇଏ କରେ।
ଆଜ୍ଞା, ଆଉ ବର୍ତ୍ତମାନ ସୁବିଧା ଅସୁବିଧା କ'ଣ ମଠରେ ସବୁ?
କିଛି ସୁବିଧା ନାହିଁ, ସବୁବେଳେ ସୁବିଧା। ଯେତେବେଳେ ରାମ ରାମ କହିବ, ତୁମର ସବୁ ସୁବିଧା। ଯେତେବେଳେ ରାମଙ୍କୁ ଭୁଲିଯାଅ, ସେତେବେଳେ ସବୁ ଅସୁବିଧା। ଆମେ ଭଗବାନଙ୍କୁ ସର୍ବସ୍ୱ ବୋଲି ନ ଭାବିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ନା ନିଜର ଉନ୍ନତି, ନା ଦେଶର ଉନ୍ନତି, ନା ରାଷ୍ଟ୍ରର ଉନ୍ନତି, ନା ନିଜ ଘରର ଉନ୍ନତି, ନା ନିଜ ସମାଜର ଉନ୍ନତି, ନା ସମସ୍ତଙ୍କର ଉନ୍ନତି, ଆମର କିଛି ହେଇପାରିବନି। ଆମକୁ ଆଗେ ପ୍ରଥମେ ଭଗବାନଙ୍କ ପାଖରେ ଶରଣ ପଶିବାକୁ ପଡ଼ିବ, ଶରଣାଗତି। ତମର ଶ୍ରଦ୍ଧା ଥାଉ ବା ନଥାଉ, ତମେ ଯଦି ଅଗ୍ନିରେ ହାତ ଭର୍ତ୍ତି କରିଦେବ, କ'ଣ ହବ? ଜଳିଯିବ। ଭଗବାନ ହେଉଛନ୍ତି ଠିକ୍ ସେଇଆ। ଆମର ଶ୍ରଦ୍ଧା ଥାଉ ନଥାଉ, ଅଶ୍ରଦ୍ଧାରେ ହଉ, ଶ୍ରଦ୍ଧାରେ ହଉ, ପରିହାସରେ ହଉ, ଉପହାସରେ ହଉ, ଶ୍ରଦ୍ଧା କରିକିରି ହଉ, ଯଦି ଭୁଲରେ ବି ତାଙ୍କ ନାଁଟା ଥରେ ଆମ ଓଠରେ ଆସିଯାଇଛି, ତାହେଲେ ଆମର ସବୁ କଲ୍ୟାଣ ହବ।
ଲାଗିଯାଇଛି,
କିନ୍ତୁ ଆମେ ସେଟା କରିପାରନ୍ତିନି, ଆମକୁ କିଛି ମିଳେନି ତ। ପ୍ରାକ୍ଟିକାଲି ଆମକୁ ଭୌତିକ ଆମର ଆଖି ଗୁଡ଼ାକ ସବୁ ଏମିତି ହେଇଯାଇଛି, ଯଦି କିଛି ଜିନିଷ ମିଳିଲା ହେଲା, ତାହେଲେ ଆମେ ଜାଣିଲେ ଯେ ନାଇଁ, ଏଇଠି ଗୋଟେ କିଛି ମିଳୁଛି, ବୁଝିଲେ?
ହୁଁ ହୁଁ ହୁଁ
କିନ୍ତୁ ସିଏ ଯେ ଅଦୃଶ୍ୟ ଶକ୍ତି କ'ଣ ନ କରିପାରନ୍ତି, ସିଏକୁ ଆମେ ଅନୁଭବ କରିପାରନ୍ତିନି।
ମାନେ ସାଧାରଣ ଲୋକମାନେ ସନ୍ଦେହ ବହୁତ କରନ୍ତି, ନାଇଁ କି?
ନା, ସନ୍ଦେହ ନୁହଁ, ସେଟା ହେଉଛି ଆପଣଙ୍କର ସେ କିଛି ଗୋଟେ ମିଳେନି ଏମିତି ଆମକୁ ଜଣେ ଯେମିତି ଗୋଟେ ଗିଫ୍ଟ କଲେ ଯେମିତି ମିଳେ, ସେମିତି କିଛି ଦେଖାଯାଏନି ନା ଆମ ଆଖିକୁ।
ହଁ, ଆମକୁ ଭାବେ ଯେ କିଛି ମିଳୁନି।
ସେଟା ହେଉଛି ଅନ୍ତର୍ନିହିତ କଥା। ତେଣୁ ତାକୁ ଯଦି ବରାବର ଆମର ଶ୍ରଦ୍ଧା ଥାଉ ବା ନଥାଉ, ଆମେ ଯଦି ନବା ତାଙ୍କ ନାଁଟିକୁ, ରାମ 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 ରାମ, ଇଏ ହେଉଛି ଦ୍ୱାର ମୁହଁ। ଆପଣ ଦ୍ୱାର ମୁହଁରେ ଯେମିତି ଦୀପ ଜାଳିଦେଲେ ଭିତର ବାହାର ଦୁଇଟା ସାରା ଆଲୁଅ ହୁଏ, ଆମର ସେମିତି ଅନ୍ତର ଆଉ ବାହାର ଦୁଇଟା ସାରା ଆଲୋ ଉଜ୍ଜଳ ହବ, ହେଲା?
ହୁଁ ହୁଁ ହୁଁ
ତେଣୁ ଗୋଟେ ବିଶ୍ୱାସ, ଦୃଢ଼ ବିଶ୍ୱାସ କରିବାକୁ ପଡ଼ିବ ଆଉ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତମେ ଯେଉଁଦିନ ଆରମ୍ଭ କରିବ ଭଗବାନଙ୍କ ଆଡ଼କୁ ପାଦ, ତୁମ ଘର ଲୋକ ଆଗେ ତମକୁ ବିରୋଧ କରିବେ।
ହୁଁ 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 ଠିକ୍।
ହେଲା? ତାପରେ ଯେତେ ପ୍ରକାରର ପ୍ରତିକୂଳ ଅବସ୍ଥା ପଡ଼ିପାରେ, ତୁମକୁ ଭଗବାନ ସବୁ ସେଗୁଡ଼ା ସବୁ ପ୍ରଦାନ କରିବେ। ସେ କାହିଁକି ପ୍ରଦାନ କରନ୍ତି? ଆମେ ସେଇ ଟାଇମରେ ଅଧୈର୍ଯ୍ୟ ହେଇଯାଆନ୍ତି। ନାଇଁ, ଯେତେବେଳେ ପ୍ରତିକୂଳ ଅବସ୍ଥା ଆମ ପାଖକୁ ଆସେ ନା, ଆମକୁ ବେଶୀ ନିକଟତର କରେ ତାଙ୍କ ପାଖକୁ। ଆଉ ଯେଉଁମାନେ ବି ପ୍ରତିକୂଳ ଅବସ୍ଥା ସୃଷ୍ଟି କରନ୍ତି ଆମ ପାଇଁ, ସେମାନଙ୍କୁ ଧନ୍ୟବାଦ ଦେବା କଥା। ତାଙ୍କୁ ଗାଳି ଗୁଲଜ କିଛି କରିବା କଥା ନୁହଁ, କାରଣ ସେଇମାନଙ୍କ ପାଇଁ ଆଜି ତମେ ଠାକୁରଙ୍କର ନିକଟବର୍ତ୍ତୀ ହେଉଛ ଆଉ ଠାକୁରଙ୍କୁ ତମେ ପାଇଯିବ। ଖାଲି ଧୈର୍ଯ୍ୟ ଦରକାର। ଆଉ ଯଦି ତାଙ୍କ ନାଁ ଟିକକ ଅଛି ଏଇ ଜିଭରେ, ହେଲା, ତାଙ୍କ ନାଁ ଟିକକ ଅଛି ଏଇ ହୃଦୟରେ, ତାଙ୍କ ନାଁ ଟିକକ ଅଛି ଏଇ ମନରେ, ତାହେଲେ ଆମର ସବୁ ଜିନିଷ ଠିକ୍ ଚାଲିବ, କୌଣସି ଜିନିଷ ଅସୁବିଧା ହେବନି। ଆମେ ଭାବନ୍ତି କ'ଣ, ଆମେ ଯାଇକି ବ୍ୟବସ୍ଥିତ କଲେ ନିଜେ ସବୁ ହେବ। ସିଏ ଯେତେବେଳେ ବ୍ୟବସ୍ଥା କରିବା ଆରମ୍ଭ କରିବେ ଆମ ପାଇଁ ନା, ତାଙ୍କଠୁ ଭଳି ଭଲ ବ୍ୟବସ୍ଥା କେହି କରିପାରିବେ ନାହିଁ। ସବୁବେଳେ ତାଙ୍କୁ ଡାକିବା କଥା, ପ୍ରାର୍ଥନା କରିବା କଥା, ହେ ପ୍ରଭୁ, ଯେଉଁଥିରେ ମୋର ହିତ, ବରଂ ମୁଁ ବହୁତ କଷ୍ଟ ପାଏ, କିଛି ଅସୁବିଧା ନାହିଁ, କିନ୍ତୁ ମୋର ଯେଉଁଠି ପରମ ହିତ, ତମେ ସେଇ କାର୍ଯ୍ୟଟି କରିଦିଅ ପ୍ରଭୁ ମୋ ପାଇଁ। ଆଉ ଯେଉଁଠି ହିତ ନାହିଁ, ତୁମେ ସେ କାର୍ଯ୍ୟ ମୋତେ ସେ ତ କରିବେ ନାହିଁ। ଆଉ ତମେ ଯଦି ଭକ୍ତ ତାଙ୍କର ସତରେ, ସେ କାର୍ଯ୍ୟ କରିବେ ହିଁ ନାହିଁ। ସବୁବେଳେ ଭଗବାନଙ୍କୁ ଡାକିବା କଥା, ହେ ପ୍ରଭୁ, ମୋର ଯେଉଁଥିରେ ପରମ ହିତ ଅଛି, ସେଇ କାର୍ଯ୍ୟଟିକୁ ଟିକେ ଆପଣ କରେଇ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଯେଉଁଠି ପରମ ହିତ ଅଛି, ପରମ ହିତ କୋଉଟା? ତାଙ୍କ ଚରଣ ଦୁଇଟି।
ସେବା।
ତାଙ୍କ ଚରଣ ଦୁଇଟି ହେଉଛି ପରମ ହିତ। ଅତି ଭାଗ୍ୟରେ ଥିଲେ ମିଳେ। କେବଟକୁ ମିଳିଥିଲା, ନିଷାଦ ରାଜକୁ ମିଳିଥିଲା, ଶବରୀକୁ ମିଳିଥିଲା, ହେଲା।
ଆଜ୍ଞା।
ତେଣୁ ଆମର ଯେଉଁଥିରେ ପରମ ହିତ ହବ, ସେଇ କାର୍ଯ୍ୟଟିକୁ ହେ କରୁଣା ନିଧାନ ତମେ ସେତିକି ହିଁ କର।
ତ ବର୍ତ୍ତମାନ ତ ମୁଁ ବାବାଙ୍କ ସହିତ କଥା ହେଉଥିଲି, ସେ ବହୁତ କିଛି କଥା କହୁଥିଲେ, ଆପଣ ତ ଶୁଣିଲେ ସବୁ। ତ ବାବାଙ୍କର ଗୋଟେ ବହୁତ ବଢ଼ିଆ ଚ୍ୟାନେଲ୍ ଅଛି, ଯେଉଁଠି ସେ କିଛି ଭଜନକୁ ପ୍ରେଜେଣ୍ଟ କରନ୍ତି। ତ ଚ୍ୟାନେଲ୍ର ନାଁ ଅଛି ଏକାମ୍ର ଚିତ୍ରମ୍। ଓକେ, ମୁଁ ତା ଲିଙ୍କ୍ ଦେଇଦେଇଛି ସ୍କ୍ରିନ୍ରେ, ପ୍ଲସ୍ ଆପଣ ଡିସ୍କ୍ରିପ୍ସନ୍ରେ ବି ପାଇପାରିବେ। ତ ଯିବେ ସେଠି ଦେଖିବେ ବାବାଙ୍କର କେତେ ବଢ଼ିଆ ବଢ଼ିଆ ସବୁ ଭଜନ ଅଛି। ଆପଣ ଚ୍ୟାନେଲ୍କୁ ଯିବେ, ଦେଖିବେ ସେଠି ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ଯେଉଁ ଆମର ହନୁମାନ ଚାଳିଶା ଅଛି, ବାବା ତାକୁ ବହୁତ ବଢ଼ିଆ ସେ ଗାଇଛନ୍ତି। ଆମେ ବି ଶୁଣୁଥିଲୁ, ବହୁତ ହି ସୁନ୍ଦର ଅଛି ଭିଡ଼ିଓ ସେଇଟା। ଯେମିତି ବାବା କହିଲେ, ସେଇଟା ବୋଧେ ଓଡ଼ିଶାର ଆଉ କେହି ତୁଳସୀ ଦାସ ମହାରାଜଙ୍କର କେହି ଗାଇନାହାନ୍ତି। ତ ସିଏ ହିଁ ପ୍ରଥମେ ସେ ତାଙ୍କ ଯେଉଁ ହନୁମାନ ଚାଳିଶାଟା ଗାଇଛନ୍ତି, ବହୁତ ହି ସୁନ୍ଦର ଅଛି। ତ ଏଠି ଅଛନ୍ତି ମା କାଳୀ ଅଛନ୍ତି। କାଳୀ ମାଆଙ୍କୁ ଏଠି ଗୋଟେ ବନ୍ଧା ହେଇକି ରଖାହେଇଛି। ତ ଯେଉଁ ବନ୍ଧା ହେଇକି ରଖିବା ପଛର କାରଣ ଯାହା ବି ଅଛି, ଆମେ ଆଉ ଥରେ ଆସିବୁ। ଆମେ ଯେଉଁ ବାବୁଙ୍କ ସହିତ କଥା ହେଉଥିଲୁ, ସେ କହିଲେ ତୁମେ ଆଉ ଥରେ ଆସ, କାରଣ ସେଇଟା ଗୋଟେ ବହୁତ ବଡ଼ କାହାଣୀ ଅଛି। ତ ଆମେ ସେଥିପାଇଁ ଧୈର୍ଯ୍ୟ ସହକାରେ ଆଜି ଯେତିକି ଅଛି, କାରଣ ବହୁତ ଏକ୍ସାଇଟେଡ଼ ଆମେ ଶୁଣିବା ପାଇଁ ଯେ କାଳୀଙ୍କୁ କ'ଣ ପାଇଁ ଏମିତି ବନ୍ଧା ହେଇକି ରଖା। ସେଇଟା କେଉଁଥିରେ ବନ୍ଧା ହେଇଛି?
ଚେନ୍, ଲୁହା ଚେନ୍ରେ ଗୋଡ଼ ହାତ ପୁରା ବନ୍ଧା ହେଇକି ରଖାହେଇଛି।
ପୁରା ବନ୍ଧା ହେଇଛି। ମୁଁ ଦେଖିନି, କାହିଁକିନା ବର୍ତ୍ତମାନ ପୁରା ଫୁଲ ମାଳରେ ଫୁଲ ଅଛି। ଏବେ ଆମେ ଯାଉଛୁ ଜଗନ୍ନାଥଙ୍କ ମନ୍ଦିରକୁ। ଓହୋ, ଏଠି କ'ଣ ବକ୍ର ମନ୍ଦିର ଅଛି ନା କ'ଣ? ଏ ମନ୍ଦିର ବକ୍ର ଦେଖାଯାଉଛି, ହୁମା ବକ୍ର ମନ୍ଦିର ଭଳିଆ ଦେଖାଯାଉଛି ଫାଷ୍ଟରୁ ମୋତେ। ଛୋଟ କ୍ୟାମ୍ପସ୍ ଅଛି, କିନ୍ତୁ ଦେଖନ୍ତୁ କ୍ୟାମ୍ପସ୍ରେ କେମିତି ବାଉଣ୍ଡ୍ରି କେମିତି ଶିଉଳି ଲାଗୁଛି, ମାନେ ଟିକେ ପରିତ୍ୟକ୍ତ ଅବସ୍ଥାରେ ଅଛି ବର୍ତ୍ତମାନ ମନ୍ଦିର। ତ ଦେଖନ୍ତୁ, ଏ ପଛପଟେ ଅଛି ସିଦ୍ଧମଠ ପାହାଡ଼, ସେଠି କିଛି ବ୍ଲାଷ୍ଟିଂ ହେଇଥିଲା, ତାପରେ ସବୁ ମନ୍ଦିର ମାନେ ବଙ୍କା ହେଇଯାଇଛନ୍ତି ପଛ ଆଡ଼କୁ। ଦେଖନ୍ତୁ, ସେଇଟା ବେଣ୍ଡ ହେଇକି ଅଛି। ମୁଁ ସାଇଡ଼କୁ ଗଲେ ଆପଣ ଦେଖିପାରିବେ। ଏଇ ଦେଖନ୍ତୁ, ଏଇଠୁ ଜଣାପଡ଼ୁଛି କେମିତି ପଛ ଆଡ଼କୁ ବେଣ୍ଡ ହେଇକି ଟିକେ ଅଛି, ଦେଖିପାରୁଛନ୍ତି ତ?
ଏଟା ଇଏ ତ ରାମଚରିତ ମନ୍ତ୍ରରେ ତାଙ୍କର ରାମ, ଲକ୍ଷ୍ମଣ, ସୀତା ଇଏ ପୂଜା ପାଉଥିଲେ। କିନ୍ତୁ କ୍ରମଶଃ ଯେତେବେଳେ ଜଗନ୍ନାଥ ପୁରୀ ସଂସ୍କୃତି ଯେତେବେଳେ ଇଏ ଆରମ୍ଭ ହେଲା, ତାପରେ ବାବାମାନେ ଚେଞ୍ଜ କଲେ। ଆଉ ବ୍ରହ୍ମ ବି ରାମ।
ପୂଜା ଓହୋ, ଏଙ୍କ ବ୍ରହ୍ମ ରାମ।
ହଁ।
ଖାଲି ମୂର୍ତ୍ତି ହେଉଛି ଜଗନ୍ନାଥଙ୍କର।
ମୂର୍ତ୍ତି ଜଗନ୍ନାଥ ମୂର୍ତ୍ତି।
ଯେହେତୁ ବ୍ରହ୍ମ ରାମ, ସେଥିପାଇଁ ହନୁମାନ ଅଛନ୍ତି।
ହନୁମାନ ଏଠି ଅଛନ୍ତି, ଗରୁଡ଼ ନାହିଁ।
କେଉଁଝରରେ ପ୍ରାୟ ଟୁରିଷ୍ଟ ଲୋକେସନରେ ଏମିତି ଗୋଟେ ବୋର୍ଡ଼ ଲଗାହେଇଛି, ଯେଉଁଠି ଆଖପାଖ ଟୁରିଷ୍ଟ ଜାଗାକୁ ବି ମେନସନ୍ କରାଯାଇଛି। ଯେମିତି ସାନଘାଗରା ଅଛି 5 କିଲୋମିଟର, ବଡ଼ ଘାଗରା ଅଛି 9 କିଲୋମିଟର। ଏଠୁ ଆମେ ବାହାରିକି ଯିବୁ ବଡ଼ ଘାଗରାକୁ। ଖଣ୍ଡାଧାର ଅଛି 59, ଗୋନାସିକା 32, କାଞ୍ଝରି ଡ୍ୟାମ୍ ଅଛି 27, ସୀତାବିଞ୍ଜି ଅଛି 35, ବଳଦେବଜୀଉ 1 କିଲୋମିଟର, ଯେଉଁଠି ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରିକି ଆସିଲୁ। ତାରିଣୀ ଟେମ୍ପଲ୍ ଅଛି 50 କିଲୋମିଟର, ଆଉ କୁଶଳେଶ୍ୱର ମନ୍ଦିର ଅଛି 94 କିଲୋମିଟର, ଭୀମକୁଣ୍ଡ ଅଛି 63, 63 କିଲୋମିଟର, ହାଣ୍ଡିଭଙ୍ଗା ୱାଟରଫଲ୍ ଅଛି 54 କିଲୋମିଟର, ତାପରେ ହଦଗଡ଼ ଅଛି 120, 120 କିଲୋମିଟର, ଯେଉଁଟାକି ଭଦ୍ରକ ପାଖରେ। ମୁର୍ଗ ମହାଦେବ ଅଛି, କାଲି ମୁଁ ଯାଇପାରେ, 75 କିଲୋମିଟର, ଆଉ ତାପରେ ଅଛି ଖିଚିଂ 59 କିଲୋମିଟର। ଯେତେ ବି ଜାଗା ମୁଁ କହିଲି ଆପଣଙ୍କୁ, ପ୍ରାୟ ଜାଗାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି ଅଲରେଡ଼ି। ମୁଁ ସବୁ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଆରାମସେ ଯାଇକି ଭିଡ଼ିଓକୁ ଦେଖିପାରିବେ।
ଓମ୍ ଶ୍ରୀ ଶ୍ରୀ ସିଦ୍ଧ ଧବଳେଶ୍ୱର ମନ୍ଦିର।
ଗୋଟେ ଝର ଅଛି, ଏଇଟା ସେଇ ଉପର ସିଦ୍ଧ ଝର ଏଇଟା ନୁହଁ?
ଏଇଟା ଆଉ ଗୋଟେ।
ଭଲ ପାଣି ଅଛି।
ବଢ଼ିଆ ପାଣି ପୁରା
ଏଠି ଶୁଭ ମାଗଣାରେ ପାଣି ପାଇକି ଗୋଟେ ଦିନ ପାଇଁ ପିଇଦେବା ପାଇଁ ଚେଷ୍ଟା କରୁଛି। ଓକେ, ବଢ଼ିଆ ପାଣି ଅଛି, ପୁରା ଫ୍ରେଶ୍ ପାଣି। ଏଇପଟେ ଆସିକି ଏଇଠି ହେଉଛି ଷ୍ଟୋରେଜ୍। ହଁ, ଭାଲୁ ବି ଆସୁଥିବେ ଏଠିକି। ଏଇଟା ଭାଲୁ ଏରିଆ ନାଇଁ?
ତମେ ସନ୍ଧ୍ୟାବେଳେ ଥିଲ, ସେଇ ଗାଁକୁ ପଳେଇ ଆସିଲେ ଭାଲୁ?
ଆରେ ସନ୍ଧ୍ୟାବେଳେ ଏଇଠି ବସିଛୁ, ସେ ଗାଁ ସେ ଯୋଉ ଏରିଆଟାରେ ଭାଲୁ ଏମିତି ପୁରା ସାଉଣ୍ଡ ହେଲା, ଆଉ ଆମେ ତିନି ଜଣ ବସିଛୁ, ଆମେ ଯିବୁ କେମିତି ଟେନସନ୍ ହେଲା।
ଏଇଠି ବସିଥିଲ?
ଏଇଠି ଥିଲୁ।
ତମ ଆଗରେ ଭାଲୁ ଅଛି?
ସେଇଠି ଭାଲୁ ଅଛନ୍ତି, ଆମକୁ ଏ ରୋଡରେ ଯିବାର ଅଛି ହେଲା, ସେ ଯୋଉ ମାଟି ରାସ୍ତାରେ ଥିଲା।
ହଁ।
କରିବା କ'ଣ ଭାଇ, କୁଲକଚା ହେଇକି ପଳେଇଛନ୍ତି ଗାଡ଼ି ପୁରା ଏଇ ଖରାପ ରାସ୍ତାରେ ପୁରା 80ରେ ମୋ ସ୍କୁଟି ହେଲା।
ଦେଖିବ ତ ଫାଇନାଲି ଆମେ ମଠ ପୁରା ବୁଲି ସାରିଲୁଣି। ବହୁତ ହି ପିସଫୁଲ୍ ଏନଭାରନମେଣ୍ଟ, ତା ସହିତ ପୁରା ନ୍ୟାଚୁରାଲ୍ ପରିବେଶରେ ଅଛି। ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତା ପଛକୁ ବର୍ତ୍ତମାନ ଗୋଟେ ପାର୍କ ବୋଧେ ଚାଲିଛି କାମ, ପାର୍କ କନଷ୍ଟ୍ରକ୍ସନ୍ ଚାଲିଛି।
ପାର୍କ କାମ।
ସିଏ ବୋଧେ ସେଇ ନଭେମ୍ବର ଡିସେମ୍ବର ଆଡ଼କୁ ଆକ୍ଟିଭ୍ ହେଇଯିବ। ଆସୁଛନ୍ତି କେଉଁଝର, ଯେମିତି ସାନଘାଗରା ବଡ଼ଘାଗରା ଏଠି ବୁଲିବା ପାଇଁ ଆସୁଛନ୍ତି, ତ ନିଶ୍ଚୟ ଆପଣ ସିଦ୍ଧମଠକୁ ଅଧା ଘଣ୍ଟା ଘଣ୍ଟେ ଦେଇକି ଆସିପାରିବେ ନିଶ୍ଚୟ। ବହୁତ ବଢ଼ିଆ ଜାଗା। ତ ଆମେ ଆଉ ଥରେ ଆସିବୁ। ଯେମିତି ଆମେ ବାବାଙ୍କ ସହିତ କଥା ହେଉଥିଲୁ, ତ ଏଠି ଆହୁରି ବହୁତ କିଛି କଥା ଅଛି ଜାଣିବାର, କାହିଁକିନା ବାବା ଗୋଟେ ଭିଡ଼ିଓ ତ ସବୁ କଥା କହିପାରିବେନି, ତ ସେଥିପାଇଁ ସେ କହିଲେ ଟିକେ ସମୟ ଲାଗିବ, ତୁମେ ଯେବେ ଫ୍ରି ଥିବ ସେବେ ଆସିବ। ଆମେ ଚେଷ୍ଟା କରିବୁ ଶୁଭମ ଆଉ ଥରେ ଆସିବା ପାଇଁ ଏଠିକି। ଥଣ୍ଡା ଲାଗୁଛି ବର୍ତ୍ତମାନ, ଏତେ ଖରା ହେଲେ ବି।
ଭିତରେ ଛାଇ ସଦା।
ହଁ।
ଆଉ କଣ୍ଟିନ୍ୟୁ ଖାଲି ମାଙ୍କଡ଼।
ଆଉ ମାଙ୍କଡ଼।
ମୂଷା ଦେଖିବେ।
ମାଙ୍କଡ଼ ମୁଁ ବାରମ୍ବାର ଅନଉଛି, ଖାଲି ମାଙ୍କଡ଼ଙ୍କୁ ହିଁ ଅନଉଛି, ସେ ଚାରିପଟେ ଡିଆଁ ଡିଆଁ କରୁଛନ୍ତି। ତ ଯାହା ବି ହଉ, ତ ଆମେ ଏଠୁ ବର୍ତ୍ତମାନ ବାହାରୁଛୁ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବେ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ୟା ପରେ ଯାଉଛୁ ବଡ଼ଘାଗରାକୁ। ଏଠୁ କେତେ ବାଟ ହେବ?
ବଡ଼ଘାଗରା ଏଠୁ ହବ 8-9 କିଲୋ।
8-9 କିଲୋମିଟର ହେବ। ତାପରେ ଏଠୁ ବି ଗୋଟେ ରାସ୍ତା ଅଛି, ଆପଣ ଯଦି ଚାହିଁବେ ଟ୍ରେକିଂ କରିକି ବଡ଼ଘାଗରାରେ ବାହାରି ପାରିବେ। ଯଦି ପସିବଲ୍ ହେଲା ସେଟା ବି ଆମେ ଗୋଟେ ବ୍ଲଗ୍ରେ କଭର୍ କରିବା ପାଇଁ ଚେଷ୍ଟା କରିବୁ ହେଲା। ମୁଁ କମିଟମେଣ୍ଟ ଦେଉନି, କିନ୍ତୁ ଟ୍ରାଏ କରିବୁ ହେଲା। ତ ଠିକ୍ ଅଛି, ଆମେ ଏବେ ବାହାରିଲୁ ବଡ଼ଘାଗରା ପାଇଁ।